ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ପ୍ରଘଟ ନୂଆ ନୁହେଁ। 2015ରେ ଚାନ୍ଦିପୁର ଆଇଟିଆର୍ର ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଦେଶଦ୍ରୋହ ମାମଲାରେ ଈଶ୍ୱର ଜେଲ୍ରେ କାଟୁଛି ଆଜୀବନ ସଜା। 6 ବର୍ଷ ପରେ ପୁଣି ଥରେ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ଆଶଙ୍କାରେ ଚାରି ଠିକା କର୍ମଚାରୀ ଗିରଫ ହେବା ପରେ ଉଠିଛି ଏକାଧିକ ଗୁରୁତର ପ୍ରଶ୍ନ।
2015 ମସିହା ଜାନୁଆରୀ 22 ତାରିଖ ଚହଳ ପକାଇ ଦେଇଥିଲା ଚାନ୍ଦିପୁର ଆଇଟିଆର୍ ଫଟୋଗ୍ରାଫରର ଆଇଏସ୍ଆଇ ଲିଙ୍କ ଘଟଣା। ଠିକା ଫଟୋଗ୍ରାଫର ଈଶ୍ୱର ବେହେରାକୁ ଚାନ୍ଦିପୁର ପୋଲିସ ଗିରଫ କରିବା ପରେ ଏହି ମାମଲା କ୍ରାଇମବ୍ରାଞ୍ଚର ହାତକୁ ଯାଇଥିଲା। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳର ଈଶ୍ୱର ବେହେରା ଚାନ୍ଦିପୁର ଆଇଟିଆର୍ରେ ଫଟୋଗ୍ରାଫର ଥିବାରୁ କ୍ଷେପଣାସ୍ତ୍ର ଏବଂ ତାର ପରୀକ୍ଷଣ ସମ୍ପର୍କିତ ତଥ୍ୟ ଏବଂ ଫଟୋ ତା ନିକଟରେ ରହୁଥିଲା। ସେ ଏହି ଗୁପ୍ତ ତଥ୍ୟ ଏବଂ ଫଟୋକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ବିକି ଦେଉଥିଲା। ମିରଟରେ ଥିବା ପାକିସ୍ତାନୀ ଗୁପ୍ତଚର ଅସିଫ ଅଲିକୁ ସେହି ତଥ୍ୟ ହସ୍ତାନ୍ତର କରୁଥିଲା। ପ୍ରତିବଦଳରେ ଈଶ୍ୱରର ବ୍ୟାଙ୍କ ଆକାଉଣ୍ଟକୁ ମିରଟ, ଆଜମେର, କୋଲକାତା ସହିତ ଆବୁଧାବିରୁ ମଧ୍ୟ ଟଙ୍କା ଆସୁଥିଲା। ସେ ଏକ ନଟିକିଆ ନମ୍ବରରେ ବାରମ୍ବାର କଥା ହେଉଥିଲା। ଗୁପ୍ତ ତଥ୍ୟ ଆଦାନ ପ୍ରଦାନ ସମ୍ପର୍କିତ ଈଶ୍ୱରର ପ୍ରାୟ 666 ସେକେଣ୍ଡର ଫୋନ୍ ରେକର୍ଡିଂର ପ୍ରମାଣ କୋର୍ଟକୁ ଦିଆଯାଇଥିଲା। ଏହାପରେ ଦେଶଦ୍ରୋହ ଅପରାଧରେ ଆଇପିସିର ଧାରା 121, 121A, 121B ଏବଂ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅଧୀନରେ ତାକୁ ଚଳିତ ବର୍ଷ ଫେବୃଆରୀରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ହେଲେ ଈଶ୍ୱର ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହିତ ତାକୁ ଫସାଇ ଦିଆଯାଇଥିବାର ଅଭିଯୋଗ କରିଥିଲା।
ସିଏ ସବୁଯାକ ତଥ୍ୟ ଦଉଥିଲେ ଏବଂ ତାଙ୍କର ଯୋଉ କନଭରସେସନ ଅଛି, ଯୋଉଟା ଆମର ଇଣ୍ଟରସେପସନ ରେକର୍ଡିଂ ହେଇଥିଲା, ସେ କନଭରସେସନରେ ବି ଏଟା 666 ସେକେଣ୍ଡର ଗୋଟେ କନଭରସେସନ ରେକର୍ଡ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ ସାମ୍ପଲ ସାଙ୍ଗରେ, ଯୋଉଟା ଭଏସ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯୋଉ ଆଇଟିଆର୍ ଚାନ୍ଦିପୁରର ଯୋଉ ପ୍ରୋଗ୍ରାମସ, ତାଙ୍କର ଯୋଉ ଲଞ୍ଚିଂ ହଉଥିଲା, ସବୁ ମିଜାଇଲ ଲଞ୍ଚିଂ ହଉଥିଲା, ଯୋଉ କ୍ଲଷ୍ଟର ବମ୍ ଗୁଡା ଟେଷ୍ଟ ହଉଥିଲା, ତାର ବେସିକ ଇନଫର୍ମେସନ ଗୁଡା ସେ ଦଉଥିଲେ।
ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି। ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ କରି ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ୍ କରୁଛନ୍ତି।
ଈଶ୍ୱର ବେହେରା ଗିରଫ ହେବାର 6 ବର୍ଷ ପରେ ପୁଣି ଥରେ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ଆଶଙ୍କାରେ ଚାରିଜଣ ଠିକା କର୍ମଚାରୀଙ୍କୁ ଧରିବା ପରେ ଏବେ ପ୍ରଶ୍ନ ଉଠୁଛି, ଠିକା କର୍ମଚାରୀଙ୍କୁ ହାତ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ଟାର୍ଗେଟ କରିଆସୁଛି କି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ? ଗୁପ୍ତ ତଥ୍ୟ ହାତେଇବା ପାଇଁ ସେମାନଙ୍କୁ ପ୍ରଲୋଭିତ କରିବା ସହଜ ହେଉଛି କି ଶତ୍ରୁପକ୍ଷ ପାଇଁ? ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଏବଂ ପରେ ମଧ୍ୟ ସଂସ୍ଥାମାନେ ସେମାନଙ୍କର ଗତିବିଧି ଉପରେ ଆହୁରି କଡ଼ା ନଜର ରଖିବାର ଆବଶ୍ୟକତା ରହିଛି କି? ଏନେଇ ମତ ରଖିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ଯେତେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କରେ ସିଭିଲିୟନ ମାନେ କାମ କରୁଛନ୍ତି, ଯେଉଁମାନେ ମେନଲି କଣ୍ଟ୍ରାକ୍ଚୁଆଲ ରୋଲରେ ଅଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ଟ୍ରିପଲ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ପ୍ଲସ୍ ଇଣ୍ଟରମିଡିଏଟଲି ତାଙ୍କର ଫିନାନ୍ସିଆଲ ଫ୍ଲୋ ଆଉ ଫିନାନ୍ସିଆଲ ଆକାଉଣ୍ଟସ ଆଉ ବାକି ତାଙ୍କର ବିହେଭିୟରାଲ ଆସ୍ପେକ୍ଟକୁ ଷ୍ଟଡି କରିବା ନିହାତି ଦରକାର। ରିକ୍ରୁଟମେଣ୍ଟ ବେଳେ ଏକ୍ସଟ୍ରା କନସିୟସ୍ ହବା ନିହାତି ଦରକାର, କାରଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ଯେହେତୁ ପେମେଣ୍ଟ ବହୁତ କମ୍ ଥାଏ, ସେମାନେ ବହୁତ ଷ୍ଟ୍ରଙ୍ଗ ଟାର୍ଗେଟ ଫିନାନ୍ସିଆଲ ଟ୍ରାପ୍ ବା ହନି ଟ୍ରାପ୍ ପାଇଁ କି। ଯେଉଁମାନେ କାମ କରୁଛନ୍ତି ତାଙ୍କ ଚତୁଃପାର୍ଶ୍ୱ ଲୋକଙ୍କୁ ବି ଟିକେ ଟିକେ ଆଲର୍ଟ ହବାର ଅଛି କି ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବେଶୀ ଇଣ୍ଟରେଷ୍ଟ ଦେଖାଉଛି ବା ବେଶୀ ଏନଗ୍ରସ୍ଡ ହଉଛି, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ତାର ନେବରହୁଡ ୱାଚ୍ କରାଇବା ଆଉ ତାର ପୁରା ଫଲୋ ଅପ୍ କରିବା ନିହାତି ଆବଶ୍ୟକ।
ଗତ ଜୁଲାଇରେ ରାଜସ୍ଥାନ ପୋଖରାନ ଆର୍ମି ବେସ୍ କ୍ୟାମ୍ପକୁ ପରିବା ଯୋଗାଉଥିବା ଜଣେ ବ୍ୟକ୍ତି ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ବିକିଥିବା ଅଭିଯୋଗରେ ଗିରଫ ହୋଇଥିଲା। ବାଲେଶ୍ୱରରୁ ରଞ୍ଜିତ ପାକଳ, କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ରଶ୍ମିରଞ୍ଜନ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।